Hello everyone, welcome to this fresh new video. In this video, we will be discussing about your CPET entrance examination in complete details. Okay, so CPET examination ଯେନ୍ଟା କି ତୁମର ଓଡ଼ିଶା PG ବି କୁହାଯାଏସି, ଯେନ୍ଟା କି ତୁମେ ମାନେ ଦେଇଛ। ଓକେ, ଆଉ ଏତ୍କି ବେଲ ତକ୍ କାଣା ହେଇଛେ? ତୁମ ସ୍କୋର କାର୍ଡ଼ ରିଲିଜ୍ ହେଇଯାଇଛେ। You know your score. ତୁମେ ତୁମ ସ୍କୋର ଜାଣିଛ, ତୁମେ ତୁମର ମାର୍କସ୍ ଜାନିଛ। ଓକେ, ଏତ୍କି ବେଲ ତକ୍ ସେ ଜିନିଷଟା ହେଇଛେ। ତ ନେକ୍ସଟ ପ୍ରୋସିଜ୍ୟୁର ମାନେ କାଣା ଅଛେ ଆଗକେ? ଯେନ୍ମାନଙ୍କର ମାର୍କସ୍ କମି ଯାଇଛେ ବା ଯେନ୍ମାନଙ୍କର ର୍ୟାଙ୍କଟା ବହୁତ ଉପରେ ରହିଯାଇଛେ, ସେମାନେ କେନ୍ତା କରି ଆଡ଼ମିସନ୍ ନେଇପାରବ, what are the chances, okay, ସେ ସବୁ ଜିନିଷ ଆମେ ଇନୁ କମ୍ପ୍ଲିଟଲି ଡିସ୍କସ୍ କର୍ମା। ଆଉ ମୁଇଁ କେତେଟା ତାମାନେ ତୁମକୁ ଆଇଡ଼ିଆ ବି ବତାମି, କେତେଟା ଟ୍ରିକ୍ ବି ବତାମି, ଯେନ୍ଟାକି ତୁମକୁ ହେଲ୍ପଫୁଲ୍ ହେବା। ଓକେ, ଯଦି ତୁମର ମାର୍କସ୍ କମି ଯାଇଛେ, ଯଦି ତୁମେ କମ୍ ମାର୍କସ୍ ଆନିଛ, ଓକେ, କାଣା କରାଯିବା। I Hope ସଭେ ଚଏସ୍ ଫିଲିଂ କରିଦେଇଥିବ। ଆଉ ମୁଇଁ ସମକୁ କହିଥିଲି ବାର ବାର ଯେ ତୁମେ ଯଦି କେନ୍ସି ବି ହାଲତରେ PG କରବାର୍ ଲାଗି ଚାହୁଁଛ, it doesn't matter in which university, okay, ତୁମକୁ PG ହିଁ କରବାର ଅଛି, ବଟ୍ କେନ୍ ୟୁନିଭର୍ସିଟିରେ କରବାର ଅଛି, that doesn't matter, okay. ଦେଖ, ଯେନ୍ତା ଗୋଟେ ଆମର ଓଡ଼ିଆରେ କହାବତ ଅଛେ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଓକେ, ସଭେ ଶୁନିଛ, ଏଇଟା ଗୋଟେ ବହୁତ ଫେମସ୍ ତାମାନେ ଆମର ଗୋଟେ ରୂଢ଼ିଟିଏ। ତ ଇତାର ମତଲବ କାଣା ଯେ ତମକୁ ତୁମର PG କରବାର ମନ ଥିଲା ଆଉ ଇହାନି ମାର୍କସ୍ କମି ଯାଇଛେ, ତ ତମେ କେନ୍ଟା ଚୁଜ୍ କରବ? 2 ବରଷ ୱେଷ୍ଟ କରବାଟା ଚୁଜ୍ କରବ କି ବର୍ଷେ ୱେଟ୍ କରବାଟା ଚୁଜ୍ କରବ ୟା, ଓକେ, ଇହାନି ଯଦି ବର୍ଷେ ୱେଟ୍ କରିଦେଲ ବେଲେ ବି ଆର ବର୍ଷ ଫେର୍ ପାଇବାର ଚାନ୍ସେସ୍ କେତେ ଅଛି, ଆର ବର୍ଷ ମାର୍କସ୍ ଜହ ଆନବାର ଚାନ୍ସେସ୍ କେତେ ଅଛି? There are lot of things, okay, ବହୁତ ଜିନିଷ ଅଛି। ତ ତୁମେ 2 ବରଷ ତୁମର ୱେଷ୍ଟ କରବା ଲାଗି ଚାହିଁବ ୟା ବର୍ଷେ ୱେଷ୍ଟ କରବା ଲାଗି ଚାହିଁବ ୟା ତୁମର PG କରବାର ମନ ଥିଲା, ତୁମେ କେନ୍ସିନୁ ବି ପାଇଲେ PG କରିଦେବ। ଓକେ, କାଁ କରି ଏତ୍କି ବଡ଼ ଡିଫରେନ୍ସ ନାଇଁ ଥାଏ। ତୁମେ ଉତ୍କଳ ୟୁନିଭର୍ସିଟିରେ କରୁଛ କି JNUରେ କରୁଛ କି ବରଗଡ଼ ପଞ୍ଚାୟତ କଲେଜରେ କରୁଛ, ଏତ୍କି ବଡ଼ ଡିଫରେନ୍ସ ନାଇଁ ଥାଏ, ବୁଝିପାରୁଛ? ତୁମେ କେନୁ କରୁଛ, that completely doesn't matter. ଗୋଟେ ଜିନିଷ ଖାଲି ମ୍ୟାଟର କରସି ଯେ what is your knowledge, ତୁମର ନଲେଜ କେତେ ଅଛେ, ବୁଝିପାରୁଛ ତ? ତୁମର ନଲେଜ ସେ ଆବାଉଟ୍ରେ କେତେ ଅଛେ, କାଣା ଅଛେ, ସେ ସବୁ ଜିନିଷ। Knowledge is the only thing, okay, that makes a difference and that does matter, ବୁଝିପାରୁଛ କି ଯେନ୍ଟା କି ମ୍ୟାଟର କରସି ନଲେଜ। ଓକେ, ତୁମେ କେନ୍ ଇଣ୍ଟରଭ୍ୟୁକେ ଯାଉଛ, they will not ask you, okay, from which university, or they will not give importance to that thing so much, okay. ସେ ଜିନିଷକେ ଜହ ଇମ୍ପୋର୍ଟାନ୍ସ ସେମାନେ ନାଇଁ ଦିଅନ୍। ତୁମେ ଯଦି JNUରେ MA English କରି କରି ପଲେଇଛ, but you don't have that much skill, that much. ଦେଖ, ଖାଲି ନଲେଜ ଥିଲେ ନା ହୁଏ, ସ୍କିଲ୍ ଅଲସୋ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ କି? ସ୍କିଲ୍ ବି ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଓକେ, ତ ତୁମର ଓଭରଅଲ୍ ଜଜମେଣ୍ଟ ଯେତେବେଲେ କରସନ୍, ତ ସେ ଜିନିଷ ମାନେ ହେତ୍କି ମ୍ୟାଟର ନାଇଁ କରେ ପିଲେ, ବୁଝିଛ? ତୁମେ ଉତ୍କଳ ୟୁନିଭର୍ସିଟିରେ କରୁଛ କି ସମ୍ବଲପୁର ୟୁନିଭର୍ସିଟିରେ କରୁଛ, ତୁମେ ବ୍ରହ୍ମପୁର ୟୁନିଭର୍ସିଟିରେ କରୁଛ କି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ କରୁଛ, ମ୍ୟାଟର ନାଇଁ କରେ। ଖାଲି ନଲେଜ ମ୍ୟାଟର କରସି, ତୁମ ସ୍କିଲ୍ ମ୍ୟାଟର କରସି, whether you are, okay, able to represent yourself properly in front of someone or not, okay. ବୁଝିପାରୁଛ କି? ଖାଲି ନଲେଜ ଅଛେ but you don't know the way, okay, କେନ୍ ୱେରେ ସେଟାକେ ଏକ୍ସପ୍ରେସ୍ କରାଯାଏସି ସେଟା ନାଇଁ ଜାନି। ତ there are several things, okay, but ମୁଇଁ ଇଟା କହେମି, ତୁମେ ମାନେ ୟୁନିଭର୍ସିଟିଜ୍ ମାନଙ୍କୁ ନେଇକରି ଏତ୍କି ନାଇଁ ସେଟା ହୁଅ, ଏତ୍କି ତାମାନେ କନଫ୍ୟୁଜନରେ ନାଇଁ ରହ। ତମକୁ ଯେନୁ ବି ମିଲୁଛେ ସେନୁ ତୁମେ PG କରିଦିଅ। ଚେଷ୍ଟା କର ଭଲରୁ ଭଲ୍ ୟୁନିଭର୍ସିଟିରେ କରବାର୍ ଲାଗି। ଓକେ, କେତେଟା ଫ୍ୟାକ୍ଟର ଯେନ୍ଟାକି ଇନଫ୍ଲୁଏନ୍ସ କରସି, କେତେଟା ଫ୍ୟାକ୍ଟର ଯେନ୍ଟାକି ଆମକୁ ସେଟା ତାମାନେ ସେଠି ମନା କରାଯାଇ ନା ପାରେ। ଓକେ, କେତେଟା ଫ୍ୟାକ୍ଟର ଇନଫ୍ଲୁଏନ୍ସ କରସି, ବଟ୍ ସେ ଫ୍ୟାକ୍ଟର ମାନେ ଏତ୍କି ଇମ୍ପୋର୍ଟାନ୍ସ ନାଇଁ ସେ ଯେ ଆମେ ଏତ୍କି ଇମ୍ପୋର୍ଟାନ୍ସ ଦେମା ସେଟାକୁ, ବୁଝିପାରୁଛ କି? ଏତ୍କି ଇମ୍ପୋର୍ଟାଣ୍ଟ ନାଇଁ ସେ ଯେ ଆମେ ଏତ୍କି ଇମ୍ପୋର୍ଟାନ୍ସ ଦେମା ସେଟାକୁ। ଓକେ, ବୁଝିପାରୁଛ ଜିନିଷଟା, କଥାଟା ଠିକ୍ ଅଛି। ସୋ ଏତ୍କି ବେଲେ ତ କାଣା ହେଇଛି? ତୁମ ସ୍କୋର କାର୍ଡ଼ ଯେନ୍ଟା ଅଛି, ତୁମର ମାର୍କସ୍ ତୁମେ ଜାନି ପକେଇଛ। ତ ନେକ୍ସଟ କାଣା ହେବା? 15th September, okay, 15th ସେପ୍ଟେମ୍ବରକେ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରବା। First merit list will be declared, okay. First merit list, ତ ଫାର୍ଷ୍ଟ ମେରିଟ୍ ଲିଷ୍ଟ ଯେନ୍ ମାନେ ତାମାନେ ସିଲେକ୍ଟ ହେଇଯିବ, ସେ ତାକୁ ଆଡ଼ମିସନ୍ ନେବାର୍କେ ପଡ଼ବା। ଓକେ, ଦେନ୍ କାଣା ହେବା? ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରବା, ଦେନ୍ ତୁମର ଥାର୍ଡ଼ ମେରିଟ୍ ଲିଷ୍ଟ ବାହାରବା, ଆଉ ଦେନ୍ ତୁମର କାଣା ହେବା? ସ୍ପଟ୍ ବାହାରବା। ୟା ଥାର୍ଡ଼ ମେରିଟ୍ ଲିଷ୍ଟ ନା ବାହାର କରି କରି ଡାଇରେକ୍ଟ ସ୍ପଟ୍ ବି ବାହାରବା। ସ୍ପଟ୍ କେତେବେଲେ ବାହାରସି? ଦେଖ, ସବୁ ୟୁନିଭର୍ସିଟିର ସ୍ପଟ୍ ନା ବାହାରେ। ଯେନ୍ ୟୁନିଭର୍ସିଟିରେ ସିଟ୍ ମାନେ ଖାଲି ରହିଯାଇଛେ, ସେ ୟୁନିଭର୍ସିଟିର ସ୍ପଟ୍ ବାହାରସି, ବୁଝିପାରୁଛ କି? ସ୍ପଟ୍ରେ ତୁମକୁ ସେ ଜାଗାକେ ଯାଇକରି, ସ୍ପଟ୍ ଆଡ଼ମିସନ୍ରେ କାଣା ହେସି, ସେ ୟୁନିଭର୍ସିଟି ବା ସେ କଲେଜକେ ଯାଇକରି, ଫିଜିକାଲି ଯାଇକରି ଏପିୟର ହେବାର୍କେ ପଡ଼୍ସି, ସାଇନ୍ ମାରବାର୍କେ ପଡ଼୍ସି ଯେ I am interested in spot admission. ତମକୁ ସେନ୍କେ ପହଞ୍ଚି କରି ସେଟା କରବାର୍ ଥିସି। ତ କାଣା ହେସି, ଯେନ୍ମାନଙ୍କର ମାର୍କସ୍ କମିଯାଇଛେ ବା ଯେନ୍ମାନଙ୍କର ର୍ୟାଙ୍କ ବହୁତ ଉପରେ ରହିଯାଇଛେ, ଜହ ର୍ୟାଙ୍କ ଆନିଛ, ସେମାନଙ୍କୁ କାଣା, ସେମାନଙ୍କୁ ହୋପଲେସ୍ ହେବାର୍ ନାଇନ। Don't be hopeless, okay. Hopeless ହେବାର୍ ନାଇନ, ହୋପଫୁଲ୍ ହେଇକରି ରହ। ଓକେ, ହୋପଫୁଲ୍ ହେଇକରି ରହ। ଲଗଭଗ ସମକର ଆଡ଼ମିସନ୍ ହେଇଯାଏସି। ତୁମେ ଯେତେ କମ୍ରୁ କମ୍ ମାର୍କ ଆନିଥ, ଯେତେ କମ୍ରୁ କମ୍ ର୍ୟାଙ୍କ ଆନିଥ, ବୁଝିପାରୁଛ କି ନି, ଲଗଭଗ ସମକର ଆଡ଼ମିସନ୍ ହେଇଯାଏସି, ଯେନ୍ ମାନେ କଣ୍ଟିନ୍ୟୁଅସଲି ଟ୍ରାଏ କରୁଥିସନ୍। Those who try continuously, ବୁଝିପାରୁଛ କି ନି? ଯେନ୍ ମାନେ କଣ୍ଟିନ୍ୟୁଅସଲି ଟ୍ରାଏ କରୁଥିସନ୍, they get success at last, ବୁଝିପାରୁଛ କି ନି? ଲାଷ୍ଟରେ ତାକୁ ସକ୍ସେସ୍ ମିଲସି ହିଁ ମିଲସି। ଲଗଭଗ ସମକର ଆଡ଼ମିସନ୍ ହେଇଯାଏସି। ତମକୁ ଖାଲି ହୋପଫୁଲ୍ ହେବାର ଅଛେ। ଆଉ ତମକୁ କାଣା କରବାର ଅଛି? ତୁମର ଫାର୍ଷ୍ଟ କଟ୍ ଅଫ୍ ବାହାରିଲା, ସରି, ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଲା, ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିଲା, ତାପରେ ଥାର୍ଡ଼ ବାହାରୁଛେ ତ ଠିକ୍ ଅଛେ। ଯଦି ଥାର୍ଡ଼ ନା ବାହାରବା ତ ସେକେଣ୍ଡ ମେରିଟ୍ ଲିଷ୍ଟ ପରୁ ପରୁ ସେ ତମକୁ ଚେକ୍ କରବାର ଅଛି ଯେ କେନ୍ ୟୁନିଭର୍ସିଟିରେ କେତେଟା ସିଟ୍ ଖାଲି ଅଛେ, କେନ୍ କଲେଜେସରେ କେତେଟା ସିଟ୍ ଖାଲି ଅଛେ, ଆଉ ସେ କଲେଜର ସେ ଡିପାର୍ଟମେଣ୍ଟର ଅଥରିଟି ମାନେ ଯେନ୍ମାନେ ଅଛନ୍, ତୁମର HOD ଅଛନ୍ ୟା ଯେ ବି ଅଛନ୍, ସେ ତାଙ୍କ ସାଙ୍ଗେ ତମକୁ କମ୍ପ୍ଲିଟଲି ତାମାନେ ଟଚ୍ରେ ରହିବାର୍କେ ପଡ଼ବା, କନଷ୍ଟାଣ୍ଟଲି ଟଚ୍ରେ ରହିବାର୍କେ ପଡ଼ବା। ସେ ତାଙ୍କ ତୁମେ by means of call, okay, by means of your physical appearance ତୁମେ ସେନ୍କେ ଯାଇକରି ସିଧା ସିଧା କଥା ଲାଗିପାର, କଲ୍ରେ କଥା ଲାଗିପାର, ବଟ୍ ଆଉ ଆଗକେ କେନ୍ତା କରାଯାଇ ପାରବା, ଇ ସିଟ୍ ଯେନ୍ ଖାଲି ରହିଛି କେନ୍ତା କରି ସେନୁ ଆଡ଼ମିସନ୍ କରିପାରବ, ସେ ଜିନିଷଟା ତୁମକୁ ଚେଷ୍ଟା ବଜାୟ ରଖବାର୍କେ ପଡ଼ବା, ଚେଷ୍ଟା କରୁଥିବାର୍କେ ପଡ଼ବା। ଲଗଭଗ ସମକର ଆଡ଼ମିସନ୍ ହେଇଯାଏସି। ଓକେ, ତୁମେ ଯେତେ ତାମାନେ ଲୋକ ଏକ୍ଜାମ୍ ଦେଇଛନ୍, 95% ପିଲାକର ଲଗଭଗ ଆଡ଼ମିସନ୍ ହେଇଯାଏସି, ଯେନ୍ମାନେ କଣ୍ଟିନ୍ୟୁଅସ୍ ଟ୍ରାଏ କରୁଥିସନ୍, ବୁଝିପାରୁଛ କି ନି? କାଁ କରି ତୁମେ ମୋତେ ଏହାନି କହିବ, ହେତ୍କି ତ ସିଟ୍ ନାଇନ ବଲସ, ବୁଝିପାରୁଛ କି ନି? କାଣା ହେସି, ସେ ଭିତରୁ ବହୁତଟେ ଲୋକ ବିଏଡ଼୍କେ ଯାଇଥିସନ୍, ସେ ଭିତରୁ ବହୁତଟେ ଲୋକ CUET ଯେନ୍ଟାକି ସେଣ୍ଟ୍ରାଲ ର ଲେଭେଲ୍କେ ପଲାସନ୍, ସେଣ୍ଟ୍ରାଲ ୟୁନିଭର୍ସିଟିଜ୍ ମାନଙ୍କୁ, ଓକେ, ସେଣ୍ଟ୍ରାଲ ୟୁନିଭର୍ସିଟିର ଫିର୍ ବିଏଡ଼୍କେ ପଲାସନ୍, ଅଲଗା ଅଲଗା ଲ ନିକେ ପଲାସି କିଏ, ବହୁତଟେ ଷ୍ଟୁଡେଣ୍ଟ ମାନେ ତାମାନେ ଯେନ୍ଟା ହେସି, ବୁଝିପାରୁଛ କି ନି, ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ଯାଇ ଯାଏସନ୍। ଆଉ ଯେନ୍ ମାନେ ଚେଷ୍ଟା କରୁଥିସନ୍, ସେମାନଙ୍କର ପୁରା 95% ପିଲାଙ୍କର ଆଡ଼ମିସନ୍ ହେଇଯାଏସି, ସେଟା ସିଓର। ତୁମକୁ ଖାଲି ତାମାନେ ସ୍ମାର୍ଟଲି ଚେଷ୍ଟା କରବାର ଅଛେ, ୱେବସାଇଟ୍ରେ ସବୁବେଳେ ଭିଜିଟ୍ କରି କରି ତାମାନେ ଚେକ୍ କରୁଥିବାର ଅଛି, ଯେତେବେଳେ first merit list, second list, merit list ବାହାରବା ଯେ କେତେଟା ସିଟ୍ ଫେର୍ ଖାଲି ରହିଗଲା, ସେଟା ସବୁବେଳେ ଆନାଲାଇଜ୍ କରୁଥିବାର୍କେ ପଡ଼ବା, ଠିକ୍ ଅଛେ? ବଟେ ଜିନିଷ ନାଇଁ, ସେ ଆଡ଼ମିସନ୍ ସମକର ହେଇଯିବା। ଓକେ, ତୁମର କିଛି ବି ଯଦି ଡାଉଟ୍ ରହୁଛେ କିଛି ବି, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚରାଇ ପାର, ବୁଝିପାରୁଛ? କମେଣ୍ଟ ସେକ୍ସନରେ ଲେଖିକରି ପଚାରି ପାର, ମୁଇଁ ତୁମର କମେଣ୍ଟ ସେକ୍ସନର ଆନ୍ସରଟା ଦେଇଦେମି, ଠିକ୍ ଅଛି? ତ ଏଇଟା ଥିଲା ତୁମର କାଣା CPET Odisha PGର ତାମାନେ କମ୍ପ୍ଲିଟ୍ ଡିଟେଲ୍ସ। ଓକେ, ତ ଇନୁ କାଣା ଜାନବାର ଅଛି? ଆଉ ସବୁ ଜିନିଷ ତ କହିଦେଲି। ଓକେ, ହଁ, ସେ ଜିନିଷଟା ତୁମର ଅଛି CPET Odisha PGର। ସୋ ଆଉ ଯଦି କାହାର କିଛି ଡାଉଟ୍ ଅଛି ବୋଲେ ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାର। 15 ସେପ୍ଟେମ୍ବରକେ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରବା। ଓକେ, ଆଉ ଠିକ୍ ଅଛେ। ସୋ thanks for watching. ଏତ୍କି ଥିଲା ଏଟା ଡିଟେଲ୍ସଟା। ଆଉ ସେ ଜିନିଷଟା ମୁଇଁ କହବାର୍ ଲାଗି ଚାହୁଁଥିଲି ଯେ ବହୁତ ଷ୍ଟୁଡେଣ୍ଟ ମାନେ ପଚରୁଛ ସିଟ୍ ମିଲବା କି ନାଇଁ ମିଲେ, କଟଅଫ୍ କେତେ ଯିବା, କାଣା ଯିବା, ବୁଝିପାରୁଛ କି? Don't worry, okay, just try continuously, continuously try କରୁଥ, ହୋପଫୁଲ୍ ରହ, ହୋପଲେସ୍ ନା ହୁଅ, ବୁଝିପାରୁଛ କି ନି? ମୁଇଁ ଦେଖୁଛେଁ ବହୁତ ଛୁଆ କାଣା ହଉଛନ୍, ବହୁତ ଜଲ୍ଦି ତାମାନେ ହୋପଲେସ୍ ହେଇଯାଉଛନ୍। ନିଜର କ୍ୟାରିୟରର ମ୍ୟାଟର୍ ଯେତେବେଲେ ଆଏସି, ଓକେ, ନିଜର ଏକାଡେମିକ୍ ଲାଇଫ୍ର ମ୍ୟାଟର୍ ଯେତେବେଲେ ଆଏସି କି ଯେତେବେଲେ କିଛି ଗୋଟେ ପାଇବାର ତାମାନେ ଚାନ୍ସଟେ ଆଏସି, ଅପରଚ୍ୟୁନିଟି ଆଏସି, ସେ ଟାଇମ୍ରେ ତାମାନେ କାଣା ହେସନ୍, ଛୁଆମାନେ ହୋପଲେସ୍ ହେଇଯାଉଛନ୍। ଓକେ, ବାକି ସୋଚ୍ ଟାଇମ୍ରେ କେତେ ହୋପଫୁଲ୍ ଥିସନ୍, ବୁଝିପାରୁଛ କି ନି? ତ ମୁଇଁ ଲମ୍ବା ନାଇଁ କରବାର୍ ଲାଗି ଚାହବାର୍ ଭିଡ଼ିଓକେ। ସୋ ଏତ୍କି କଥା କହିକରି ଭିଡ଼ିଓଟା ଏଣ୍ଡ କରୁଛେଁ। ଆଉ କାହାର କିଛି ଯଦି ଡାଉଟ୍ ଅଛି ବୋଲେ ତୁମେ ମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାର। So thanks for watching, okay.